ଝୁଲନ୍ତା ଅବସ୍ଥାରେ କନେଷ୍ଟବଳଙ୍କ ମୃତଦେହ ଉଦ୍ଧାର। ମୃତର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଦାଣ୍ଡିମାଳ ରେଳ ଷ୍ଟେସନ ନିକଟ ଏକ ଲିମ୍ବ ଗଛରୁ ଝୁଲନ୍ତା ମୃତଦେହ ଠାବ। ଆଜି ସକାଳ ଏହି କନେଷ୍ଟବଳକୁ ଝୁଲୁଥିବାରୁ ସ୍ଥାନୀୟ ଲୋକମାନେ ଦେଖି ଝାରଗାଡ଼ିଆ ଫାଣ୍ଡିକୁ ତୁରନ୍ତ ଖବର ଦେଇଛନ୍ତି। ଘଟଣାସ୍ଥଳରେ ଫାଣ୍ଡି ଅଧିକାରୀ, ସଦର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବକୁ ଚିହ୍ନଟ କରିଛନ୍ତି। ମୃତକ ଜଣକ ତୁମୁସିଙ୍ଗା ଥାନା ଅନ୍ତର୍ଗତ ଗୋଦରୀବିଲି ଗ୍ରାମର ବିଜୟ ଭୋଇଙ୍କ ପୁଅ ବିକ୍ରମ ଭୋଇ। ସେ ଢେଙ୍କାନାଳ ରିଜର୍ଭ ପୋଲିସରେ କନେଷ୍ଟବଳ ଭାବେ କାର୍ଯ୍ୟରତ ଥିବାର ସୂଚନା ମିଳିଛି। ଏପଟେ ବିକ୍ରମଙ୍କ ପରିବାର ପକ୍ଷରୁ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗତ 23 ତାରିଖରେ ବିକ୍ରମ ଛୁଟିରେ ଘରକୁ ଆସି 27 ତାରିଖରେ ପୁରୀ ଯିବା କହି ବାହାରିଥିଲେ। 29 ତାରିଖରେ ଢେଙ୍କାନାଳ ରେଳ ଷ୍ଟେସନରୁ ଘରକୁ ଫେରୁଥିବା କହି ପରିବାର ସହ କଥା ମଧ୍ୟ ହୋଇଥିଲେ। ଏହାପରେ ଜଣେ ଯୁବତୀ ବିକ୍ରମଙ୍କୁ ଷ୍ଟେସନରୁ ନେବା ପାଇଁ ତାଙ୍କ ଭାଇଙ୍କୁ ଫୋନ୍ କରିଥିବା ବେଳେ ପରିବାର ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ ବିକ୍ରମଙ୍କର କୌଣସି ସନ୍ଧାନ ପାଇନଥିଲେ। ଗତକାଲି ସେ ଅନ୍ୟ ଏକ ଫୋନ୍ରୁ ଘରକୁ ଫେରୁଥିବାର ଜଣାଇଥିଲେ, କିନ୍ତୁ ସେ ଆଉ ଆମ ଘରକୁ ଫେରିନଥିଲେ, ଯାହା ପାଇଁ ଆଜି ସକାଳୁ ଦାଣ୍ଡିମାଳ ରେଳ ଷ୍ଟେସନ ପାଖରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏହାପରେ ପରିବାର ପକ୍ଷରୁ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏହାସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଢେଙ୍କାନାଳରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ନିରପେକ୍ଷ।